ଉତ୍କଳ 7 ଲାଇଭ୍ର ପୁରୀ ବ୍ୟୁରୋ ଚିଫ୍ ମହାସାରଥୀ ଉପାଧିରେ ସମ୍ମାନିତ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ମାଲୁଦ ପଞ୍ଚୁଦୋଳ ପଡ଼ିଆରେ ପାଇକ ମହାସଂଘର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟ ସଂଘ ସଭାପତି ଅଶୋକ କୁମାର ପାଲଟା ସିଂ, ରାଜ୍ୟ ସଂଯୋଜକ କେଦାରନାଥ ଦାସ, ବ୍ଲକ ସଭାପତି ଦୁଶାସନ ଦାସ, କିଶୋର ଚନ୍ଦ୍ର ବିଷୋୟୀ, ସାମ୍ବାଦିକ ପ୍ରତାପ ହରିଚନ୍ଦନ, ଖୋର୍ଦ୍ଧା ଜିଲ୍ଲା ପାଇକ ସଭାପତି ପୂର୍ଣ୍ଣଚନ୍ଦ୍ର ପାଟଶାଣୀ ପ୍ରମୁଖ ଯୋଗ ଦେଇଛନ୍ତି। ଶିକ୍ଷାବିତ୍ ପ୍ରଦୀପ କୁମାର ଦାସ ସଭା ସଂଯୋଜନା କରିଛନ୍ତି। ରବୀନ୍ଦ୍ରନାଥ ଦାସ ଦକ୍ଷିଣ କବାଟଙ୍କୁ ସମ୍ମାନିତ କରାଯାଇଛି। ଉତ୍କଳ 7 ଲାଇଭ୍ର ପୁରୀ ଜିଲ୍ଲା ବ୍ୟୁରୋ ଚିଫ୍ କୈଳାସ ଚନ୍ଦ୍ର ପଟ୍ଟନାୟକଙ୍କୁ କରୋନା ଯୋଦ୍ଧାର ମହାସାରଥୀ ଉପାଧିରେ ସମ୍ମାନିତ କରି ମାନପତ୍ର ଉପଢୌକନ ପ୍ରଦାନ କରାଯାଇଛି। ସେହିଭଳି ସ୍ଥାନୀୟ ତହସିଲଦାର ଉଲ୍ଲାସ କୁମାର ସେଠୀ, ବିଡିଓ ମନୋଜ ନାୟକ, ଆଇଆଇସି ଦିଲୀପ ସ୍ୱାଇଁ, ମାଲୁଦ ଫାୟାର ଅଧିକାରୀ ସୌମ୍ୟରଞ୍ଜନ ପରିଡ଼ା, ସମାଜସେବୀ ଶିବରାମ ଜେନା, ସ୍ୱାସ୍ଥ୍ୟସେବିକା ସଂଘମିତ୍ରା ଜେନା, ସାମ୍ବାଦିକ ପ୍ରତାପ ହାତୀଚନ୍ଦନଙ୍କୁ କରୋନା ଯୋଦ୍ଧା ଭାବେ ସମ୍ମାନିତ କରାଯାଇଛି। ପାଇକକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦେବା ଦାବିରେ ରାଜ୍ୟ ନେତାମାନେ ଦାବି କରିଛନ୍ତି।
ମେଜର ମହାନ୍ତି ସ୍ଥଳସେନାର ମୁଖ୍ୟ ହେବାକୁ ଯାଉଛନ୍ତି। ଯେ ପ୍ରତିଶ୍ରୁତି ଦେଇଛନ୍ତି, ଖୁବ୍ ଶୀଘ୍ର ଓଡ଼ିଶାରେ ଏକ ପାଇକ ରେଜିମେଣ୍ଟ ଗଠନ ହେବ। ଡକ୍ଟର ଅନୁପ ସାମନ୍ତ ମୋର ଗୁରୁ, ଯେ ମୋତେ ପାଠ ପଢ଼ାଉଥିଲେ, ବର୍ତ୍ତମାନ ସାଂସଦ, ସେ ଲୋକସଭାରେ ପାଇକ ମହାସଂଘର ଅନୁରୋଧ କ୍ରମେ ଏକ ପ୍ରସ୍ତାବ ରଖିଥିଲେ।
ପୁରୀରୁ ବ୍ୟୁରୋ ଚିଫ୍ କୈଳାସ ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।